ଭାରତ ଆଉ ବାଂଲାଦେଶ ଭିତରେ ହେବାର୍କେ ଥିବାର ଦିବ୍ୟାଙ୍ଗ କ୍ରିକେଟ ପ୍ରତିଯୋଗିତା ଲାଗି ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ୍ ବୋର୍ଡ ଭାରତ ଆଡ଼ୁ ଖେଳାଳିମାନଙ୍କୁ ବଛା ହେଇଛେ। ଇମାନଙ୍କର ଭିତରୁ ଓଡ଼ିଶାର ତିନି ଜଣ ଖେଳାଳିକେ ବଛା ହେଇଛେ। ବଛା ହେଇଥିବାର ଭିତରୁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ଗୁମାଡେରାର ଜଗଜିତ ମହାନ୍ତି ଗୁଟେ। ବଛା ହେଇଥିବାର ଭାରତୀୟ ଦଳର ଖେଳାଳିମାନେ ଆଇବା ଅଗଷ୍ଟ 4ରୁ ହାଇଦ୍ରାବାଦରେ ଆରମ୍ଭ ହେବାର୍କେ ଥିବାର ପ୍ରଶିକ୍ଷଣ ଜାଗାରେ ଯୋଗ ଦେବେ। ଇ ପ୍ରଶିକ୍ଷଣ ଶିବିର 4ରୁ 8 ତାରିଖ ତକ୍ ଚାଲବା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।
4 ତାରିଖ ରିପୋର୍ଟିଂ ଅଛି, 8 ତାରିଖ ଯେ ଆମର ଅଛି ନ୍ୟାସନାଲ୍ ଟ୍ରାଏଲ୍ସ। ସିଲେକ୍ସନ୍ ହେଲେ ଆମକୁ ମେନ୍ ଟିମ୍ରେ, ଆମ ଇଣ୍ଡିଆ ଟିମ୍ରେ ଆମକୁ ଇଏ ମିଳିବ, ଚାନ୍ସ ମିଳିବ। ତ ହୋପଫୁଲ୍ କି ଆମେ ଯାଇକି ସେଠି ଭଲ ପରଫର୍ମ କରିବୁ ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବୁ। ବାଂଲାଦେଶ ସାଙ୍ଗରେ ଆମର ମ୍ୟାଚେସ୍ ହେବ। ଗୋଟେ ଟେଷ୍ଟ ଅଛି, ଦୁଇଟା ୱାନ୍ ଡେ ଅଛି ଆଉ ତିନିଟା ଟି20 ଅଛି। ପ୍ରସ୍ତୁତ ତ ମୁଁ ଆକ୍ଚୁଆଲି ବହୁତ ଦିନରୁ ତା ଲାଗି ପ୍ରସ୍ତୁତି ମାନେ ଆମର ଚାଲିଛି, ପ୍ରିପାରେସନ୍ କରୁଛି ମୁଁ। ଆଉ ଏବେ ଅପରଚ୍ୟୁନିଟି ମିଳିଛି କି ନାଇଁ ଟ୍ରାଏଲ୍ସ ଯାଇକି ନିଜକୁ ମାନେ ଭଲ ପରଫର୍ମ କରିକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ, ତ ସେଥିଲାଗି ବହୁତ ଏକ୍ସାଇଟେଡ଼ ବି ଅଛି ମୁଁ। ଆଗରୁ ଆକ୍ଚୁଆଲି ଜଣା ମାନେ ଏତେଟା ଆଇଡ଼ିଆ ନଥିଲା ଡିସେବଲ୍ଡ କ୍ରିକେଟ୍ ଆସୋସିଏସନ୍ ବିଷୟରେ। ମୋତେ ଲାଷ୍ଟ 2 ବର୍ଷ ତଳେ ଜଣାପଡ଼ିଲା କି ନାଇଁ ଏମିତି ଆସୋସିଏସନ୍ ଅଛି। ତ ମୁଁ ଭୁବନେଶ୍ୱରରେ ଯାଇକି ଟ୍ରାଏଲ୍ସ ଦେଇଥିଲି। ଟ୍ରାଏଲ୍ସ ପରେ କରୋନା ଲାଗି ସେଇଟା ସ୍ଥଗିତ ରହିଥିଲା। ତାପରେ ଏବେ କରୋନା ଯେମିତି ଟିକେ ସିଚୁଏସନ୍ ଟିକେ ବେଟର୍ ଅଛି, ତ ଏବେ ଇଣ୍ଟିମେଟ୍ କରିଛନ୍ତି କି ନାଇଁ ଆପଣମାନେ ଆସିକି 4 ତାରିଖରେ ରିପୋର୍ଟ କରନ୍ତୁ ହାଇଦ୍ରାବାଦ। ଏକ୍ସାଇଟେଡ଼ ଅଛି ଅବଭିୟସଲି। ଆଶା କରୁଛି କି ମେନ୍ ଟିମ୍ରେ ରୁହେ ଆଉ ପରଫର୍ମ।
ଆଉ ହେନ୍ତା ଜଗଜିତ ମହାନ୍ତି କେନ୍ତା ଖେଲୁଛନ୍ ସେ ବିଷୟରେ ଜାନବାର୍ ଲାଗି ହେଲେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁଥାଉନ୍ ଭାଇରାଲ ଝାରସୁଗୁଡ଼ା।